ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ନିଆରା ଢଙ୍ଗରେ ଚାଲିଛି ବିଜେଡି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ତଥା ଆଳି ବ୍ଲକର ପୂର୍ବତନ ଅଧ୍ୟକ୍ଷ ଲକ୍ଷ୍ମୀଧର ମଲ୍ଲିକଙ୍କର ପ୍ରଚାର ଅଭିଯାନ। ଡିମିରିପାଳ ଗ୍ରାମ ପଞ୍ଚାୟତରେ ବସ୍ ଚିହ୍ନରେ ଭୋଟ ଦେଇ ତାଙ୍କୁ ବିପୁଳ ଭୋଟରେ ନିର୍ବାଚିତ କରିବାକୁ ସେ ନିବେଦନ କରିଛନ୍ତି। ଏହି ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ ଓ ସାଧାରଣ ଭୋଟରଙ୍କ ଏକତରଫା ସମର୍ଥନ ପାଇବା ପାଇଁ ସେ ଆଶା ରଖିଥିବା କଥା ପ୍ରକାଶ କରିଛନ୍ତି। ଚେୟାରମ୍ୟାନ୍ ଥିବା ସମୟରେ ଆଳି ବ୍ଲକ ପାଇଁ ଥିବା ଅବଦାନ, ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ ଆଦି ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିବା ସହିତ ଦାରିଦ୍ର୍ୟ ସୀମାରେଖା ତଳେ ଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିବାରେ ଥିବା ତାଙ୍କ ଅବଦାନ ଓ ଆଳି ବିଧାୟକଙ୍କ ସହଯୋଗରେ ନିଜ ଅଧୁରା କାର୍ଯ୍ୟକୁ ପୂରା କରିବା ସହ ଅନ୍ୟ ଉନ୍ନୟନକାରୀ ପ୍ରକଳ୍ପ ପ୍ରତିଷ୍ଠା ପାଇଁ ଉଦ୍ୟମ କରିବେ ବୋଲି ସେ ପ୍ରକାଶ କରିଥିଲେ।
ମୋତେ ଯେତେବେଳେ ପଞ୍ଚାୟତରୁ ସଦସ୍ୟ ପ୍ରାର୍ଥୀ କରାଯାଇଛି, କିଛି ସେବା କରିବାର ଲକ୍ଷ୍ୟ ନେଇକି ଆମର ବିଧାୟକ ମୋତେ ମନସ୍ଥ କରିଛନ୍ତି। ମୁଁ ବିଗତ ଦିନରେ ଅଞ୍ଚଳ ପାଇଁ, ଆମ ପଞ୍ଚାୟତ ପାଇଁ ବହୁତ କିଛି କାମ କରାହେଇଥିଲା, ଯେଉଁଟାକି ଆଶାନୁରୂପ ନହେଲେ ବି ଯଥେଷ୍ଟ କରାହେଇଥିଲା। ଏବଂ ମୁଁ ଚିନ୍ତା କରୁଛି, ଆଗାମୀ ଦିନରେ ମୋର ନିର୍ବାଚିତ ହେଇ ମୁଁ ନେତୃତ୍ୱ ନେଲେ ମୋ ଯେଉଁ ଅଧୁରା କାମ ସବୁ ରହିଛି, ବିଭିନ୍ନ ପଞ୍ଚାୟତରେ ଅଛି, ବିଭିନ୍ନ ଆମ ପଞ୍ଚାୟତରେ ବହୁତ କାମ ରହିଛି, ସେଗୁଡ଼ାକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ଉଦ୍ୟମ ଜାରି ରଖିବି, ନିଶ୍ଚିତ କରିବି। 10 ପଞ୍ଚାୟତ ପାଇଁ ମଧ୍ୟ ମୋର ଅବଦାନ ବହୁତ ରହିଛି, ସମସ୍ତଙ୍କ ସହିତ ମୋର ସମ୍ପର୍କ ରହିଛି। ମୁଁ ଚେଷ୍ଟା କରିବି 10 ପଞ୍ଚାୟତର ଲୋକମାନଙ୍କ ପାଇଁ କିଛି କରିବା ପାଇଁ ମୁଁ ଚିନ୍ତା କରିବି ଆଉ ଆଶା ବି ରଖିଛି।
ଚେୟାରମ୍ୟାନ୍ ଥିଲାବେଳେ ଆପଣ କିଛି କାମ କରିଥିଲେ, ଭଲ କାମ କରିଥିଲେ, ସେଥିପାଇଁ ପ୍ରଶଂସିତ ହେଇଥିଲେ। କିନ୍ତୁ ଏବେ ଆଉ କିଛି ସ୍ୱପ୍ନ ବାକି ଅଛି କି? କିଛି କଲା ଭଳି ବାକି ଅଛି କି? ଯଦି ସେଭଳି ସୁଯୋଗ ମିଳେ ଆପଣଙ୍କୁ, କ'ଣ କରିବାକୁ ଚାହିଁବେ?
ମୋତେ ଚେୟାରମ୍ୟାନ୍ ଥିଲାବେଳେ ମୁଁ ବହୁତ କିଛି ଆମର ସେତେବେଳେ ଯେଉଁ ମୁଖ୍ୟ ସମସ୍ୟା ଗୁଡ଼ିକ ଆମ ଭିଲେଜରେ ଥିଲା, ପ୍ରାୟ କାମ କରାହେଇଥିଲା। ସେତେବେଳେ ବହୁତ କାମ ବାକି ରହିଯାଇଛି। ଯଦି ସେମିତି ସୁଯୋଗ କେତେବେଳେ ଆସେ, ଯଦି ଆସେ, ନିଶ୍ଚିତ ଭାବରେ ସେ ଯେଉଁ ଅଧୁରା କାମ ସବୁ ରହିଛି, ବହୁତ ବଡ଼ ବଡ଼ କାମ ସବୁ ବାକି ରହିଛି, ମୁଁ ଚେଷ୍ଟା କରିବି ଆମ ଦଳ ସହିତ ଆଲୋଚନା, ନେତାଙ୍କ ସହିତ ଆଲୋଚନା କରିବି, ସେଗୁଡ଼ା କେମିତି ପୂର୍ଣ୍ଣାଙ୍ଗ ହେବ, ସେଗୁଡ଼ା କେମିତି ଲୋକଙ୍କ ପାଖରେ ପହଞ୍ଚିବ, ସେ ମୋର ଯଥେଷ୍ଟ ଚେଷ୍ଟା ରହିବ। ମୁଁ ଆପଣା ଉଦ୍ୟମ ମଧ୍ୟ କରିବି।
ଆପଣ ଆପଣଙ୍କ ପଞ୍ଚାୟତର ଜନସାଧାରଣଙ୍କୁ କ'ଣ ନିବେଦନ ରଖୁଛନ୍ତି?
ନିର୍ବାଚନ ମୋର ଇସ୍ତାହାର ରହୁଛି। ମୁଁ ବିଗତ ଦିନରେ ଯେତେ ସବୁ କାମ ହୋଇଛି, ଆଉ କାମ ଯେଉଁ ବାକି ଅଛି, ସେ ବାକି କାମକୁ ମୁଁ ପୂର୍ଣ୍ଣାଙ୍ଗ କରିବା ପାଇଁ ମୁଁ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଉଛି। ସେ କାମ କରିବା ପାଇଁ ସେ ଲୋକମାନଙ୍କର ବିଶ୍ୱାସ ମୋର ଉପରେ ଅଛି, କାମ ହେବ, ଲୋକମାନଙ୍କ ସହଯୋଗ ଅଛି, ସପୋର୍ଟ ମଧ୍ୟ ଅଛି। ମୁଁ କରିବି ବୋଲି ମୋର ଯେଉଁ ପ୍ରତିଜ୍ଞା ନେଇଛି, ସେ କାମ କରିବି, ଏଇଟା ଭୁଲ ହେବ ନାହିଁ।